Hi student, welcome to H of Education. ଆଜି ଆମେ ଡିସ୍କସ୍ କରିବା 10th କ୍ଲାସ୍ର ଜେନେରାଲ୍ ସାଇନ୍ସ ହେଲା, ଯେନ୍ଟା ଜେନେରାଲ୍ ସାଇନ୍ସର କାଣା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମାନେ ଯେନ୍ଟା ଆମର୍ ଅର୍ଦ୍ଧବାର୍ଷିକ ପରୀକ୍ଷା SC1ରେ ଆସବାର ଅଛି, ତ ସେଟା ମାନକେ ଆମେ ଆଜିକି ଡିସ୍କସ୍ କର୍ମା ହେଲା। ତ ଦେଖ, ଜେନେରାଲ୍ ସାଇନ୍ସରେ ଦୁଇଟା ପାର୍ଟ ଥିସି, ଗୋଟେ କାଣା ହେଲା ପିଲେ ଭୌତିକ ବିଜ୍ଞାନ ଆଉ ଗୋଟେ ହେଲା ଜୀବ ବିଜ୍ଞାନ। ତ ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା ଆଗରୁ ତ କେତେଟା ଚାପ୍ଟରରୁ ଆମରଟା ଯେନ୍ଟାକି ଆମର ହାଫ୍ ଇୟର୍ଲି ଏକ୍ଜାମ୍ରେ ହେବା, ସେ ଚାପ୍ଟର ମାନକେ ଆମେ ଜାଣବାର ଅଛି। ତ ତାପରେ ଯାଇକି ଆମେ ସେ କାଣା କି ଜାଣିପାର୍ମା ଯେ କେନ୍ ଟାଇପ୍ର କ୍ୱେଶ୍ଚନ୍ କେନ୍ ଜାଗାରୁ ଆସୁଛି। ତ ଜାଣିଥିବ ଯେ ପହିଲା ଆମର ଭୌତିକ ବିଜ୍ଞାନରେ କେତେ ଅଛି। ଦେଖ, ଆମର ପାଞ୍ଚଟା ଚାପ୍ଟର ଦେଇଛି ଯେନ୍ଟା ଆମର SC1ରେ ହେବା। ତ ପହିଲା ଚାପ୍ଟର କାଣା ଅଛି ପିଲେ? ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣ। ଆଉ ଦୁଇ ନମ୍ବରଟା କାଣା ଅଛି? ଅମ୍ଳ କ୍ଷାରକ ଲବଣ। ତିନି ନମ୍ବରରେ କାଣା ଅଛି? ଧାତୁ ଅଧାତୁ। ତ ଦେଖ, ତିନିଟା, ଆଉ ଏଇଟା ରହିଲା ଦୁଇଟା କାଣା? ଆଲୋକ ପ୍ରତିଫଳନ ପ୍ରତିସରଣ, ମାନବ ଚକ୍ଷୁ ବର୍ଣ୍ଣ ଜଗତ। ତ ଦେଖ, ଏ ପାଞ୍ଚଟା ଚାପ୍ଟର ଏଇଟା ଯେନ୍ଟାକି ଆମର କାଣା ଭୌତିକ ବିଜ୍ଞାନରୁ ଆସୁଛି ହେଲା। ତ ଆମର ଦୁଇ ନମ୍ବର ଯେନ୍ଟା ଅଛି, ତାର ଦୁଇ ନମ୍ବର ପାର୍ଟ ଅଛି ଯେନ୍ଟା ଆମେ କାଣା କହୁଛୁ ସେଟାକି ଆମେ ଜୀବ ବିଜ୍ଞାନ। ତ ଜୀବ ବିଜ୍ଞାନରୁ କାଣା ଆସୁଛି ଦେଖ, ପୋଷଣ, ଶୋଷଣ, ପରିବହନ ଓ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ସମନ୍ୱୟ, ଜନନ। ଦେଖ, ଏଇଟା ଆମର ଛଅଟା ଚାପ୍ଟର ରହିଲା। ତ ଏଇ ଛଅଟା ଚାପ୍ଟରରୁ କାଣା ଆସିକି କେତେ କେତେ ମାର୍କ ଦେଖ ପିଲେ, ତମରଟା ତ 50 ମାର୍କ ଟୋଟାଲ୍ ଆମର କାଣା ହେବା MCQ ହେବା, ଯେନ୍ଟା ଆଉ 40 ମାର୍କ କାଣା 30 ମାର୍କ କି 40 ମାର୍କ ଆସୁଛି ତୁମର ଲଙ୍ଗ କ୍ୱେଶ୍ଚନ୍ ଯେନ୍ଟା ହେଲା। ତ ସେଥିରୁ ଆମେ ଭାଗ ହେଇଯିବା ଇନୁ। ତ ସେ ଯେନ୍ ଭାଗ ହେଇଥିବା କେନ୍ କେନ୍ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ଆମେ ସେ ଦୁଇ ଚାପ୍ଟରରୁ ଆମେ ଦେଖବାର୍କେ ପଡ଼ବା। ତ ଦେଖ, ପହିଲା କରି ଇହାଦେ ଆମେ କାଁ କର୍ମା କି ଭୌତିକ ବିଜ୍ଞାନର ପହିଲା ଦେଖମା, ତାପରେ ଦେଖମା ଆମେ ଜୀବ ବିଜ୍ଞାନ। ତ ଭୌତିକ ବିଜ୍ଞାନର କେତେଟା ଇମ୍ପୋର୍ଟାଣ୍ଟ ଚାପ୍ଟରରୁ ଆମେ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରାମା, ଆଉ କେନ୍ ପ୍ରତ୍ୟେକ ଚାପ୍ଟରରୁ ହେଲା ଆମେ ପ୍ରତ୍ୟେକ ଚାପ୍ଟରରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାହାରମା, ଆଉ ସେ ଭିତରୁ ବି ଆମେ ଇମ୍ପୋର୍ଟାଣ୍ଟ କେନ୍ କେନ୍ ଚାପ୍ଟରରୁ ମୋଷ୍ଟଲି ପ୍ରୋବାବଲି ହେବା ସେଟା ବି ଆମେ ଦେଖବାର୍କେ ପଡ଼ବା ହେଲା। ତ ଦେଖ, ଚାଲ ଆମେ ଡିସ୍କସ୍ କର୍ମା ପ୍ରତ୍ୟେକ ସବଜେକ୍ଟରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଦେଖ, ପହିଲା ଚାପ୍ଟର ହେଲା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ତ ଇନୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେନ୍ କେନ୍ଟା ଅଛି ତମକେ ଦେଖ। ପହିଲାଟା ଦେଖ, ବିସ୍ଥାପନ ଓ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଏହି ଦୁଇ ରାସାୟନିକ ପ୍ରତିକ୍ରିୟା ପାଇଁ ରାସାୟନିକ ସମୀକରଣ ଲେଖ। ତ ବିସ୍ଥାପନ ପ୍ରତିକ୍ରିୟା ପିଲା ଜାଣିଛ। ତ ଦୁଇ ଆମ କାଣା ଅଛି ଦେଖ, ଦୁଇଟା ଆମର ଯଦି ଆମ କାଣା ଦେଇଛେ ଦୁଇଟା ଯୌଗିକ ଅଛି। ତ ଇନ ଯୌଗିକ କେଁ କରବା, ଏଟା କେଁ କରବା, ରିପ୍ଲେସ୍ କରି ଅଲଗା ଦେଇକରି ତା ଜାଗା ନେଇଯିବା, ତା କାଣା କରସୁଁ ଆମେ ଦ୍ୱୈତ ବିସ୍ଥାପନ କରସୁଁ। ଆଉ ଦ୍ୱୈତ ବିସ୍ଥାପନ କାଣା କର୍ମା, ଆମର ଇନର କାଣା ଏଲିମେଣ୍ଟଟା ଏଟାକେ ରିପ୍ଲେସ୍ କରି ଇନର ଏଲିମେଣ୍ଟଟା ଏଟାକେ ଯଦି ରିପ୍ଲେସ୍ କରୁଛେ, ତାକେ କାଣା କରସୁଁ ଆମେ ଦ୍ୱୈତ ବିସ୍ଥାପନ କରସୁଁ। ତ ସେଟା ଦେଇଛି ଏଇଟା। ତ ଭଲକି ଏଇଟାକେ ଦେଖିକି ଯାଇଥିବ ଟିକେ। ତାପ ଉତ୍ପାଦୀ ବୋଲେ କାଣା? ଯେଉଁ ରାସାୟନିକ ପ୍ରତିକ୍ରିୟା କାଣା ତାପ ଉତ୍ପନ୍ନ ହେସି ତାପ ଉତ୍ପାଦୀ, ତାପ ଶୋଷଣ ଯେନ୍ ହେବା ତାପ ଶୋଷୀ। ତ ବିଘଟନ ପ୍ରକ୍ରିୟା କାଣା କରସୁଁ ପିଲେ? ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ବିଘଟନ ପ୍ରତିକ୍ରିୟା କାଣା କରସୁଁ ଦେଖ, ଆମେ ବିଘଟିତ ହେବାଟା ହେଲେ କାଣା ହେବା, ଗୋଟେ ଯେନ୍ଟା ଅଛି ଗୋଟେ କମ୍ପାଉଣ୍ଡ ବଡ଼ଟା ଯେନ୍ଟା ଆମର ଅଛି କାଣା ଅଛି ପିଲେ ଦେଖ, ଆମର NaOH, ଏଇଟା ଗୋଟେ କାଣା ଅଛି ଯୌଗିକଟେ ଦେଇଛି ହେଲା। ତ ଇ କେଁ ହେବା କି ପିଲେ ଭାଙ୍ଗବାରଟା, ବିଘଟିତ ବେଲେ କାଣା ଭାଙ୍ଗବାରଟା, ଭାଙ୍ଗିଗଲେ କାଣା ହେବା ପିଲେ Na++ OH-। ଦେଖ, ଏ ଭାଙ୍ଗିଗଲା। ତ ଏଇ ଭାଙ୍ଗବାଟା କରସୁଁ ଆମେ କାଣା କରସୁଁ କି ଏଇଟା କରସୁଁ ବିଘଟିତ ପ୍ରକ୍ରିୟା। ଆଉ ଆମର କାଣା ଏଇଟା କହିଛେ ସଂଶ୍ଳେଷଣ ପ୍ରତିକ୍ରିୟା। ସଂଶ୍ଳେଷଣ ପ୍ରତିକ୍ରିୟା ଜୁଡ଼ବାରଟା। ତ ଦେଖ, ଜୁଡ଼ବାରଟା ହେଲେ କାଣା ଦେଖ, ଦୁଇଟା ଦେଇଛେ H2 plus କାଣା ଦେଇଛି O2, ମିଶି କାଣା ହେଲା ବୋଲେ 2H2। ଦେଖ, ଏଇଟା କାଣା ହେଲା ଇ ବିଘଟିତ କାଣା ହେଲା ସଂଶ୍ଳେଷିତ ହଉଛେ, ତ ତାର ଉଲ୍ଟା ହେଲା କି ନାଇଁ? ତ ଏଇଟା ଦେଇ କ୍ୱେଶ୍ଚନରେ କହିଛେ ହେଲା। ତ ଏଇଟାକେ ବି ଦେଖବ ଟିକେ, ମୋଷ୍ଟ ଇମ୍ପୋର୍ଟାଣ୍ଟଟା କେନ୍ଟା ହେଲା 3 ନମ୍ବର ହେଲା। ତ ଆଉ କେନ୍ଟା କହିଛେ ଆମର 4 ନମ୍ବର। ତ 4 ନମ୍ବର କାଣା ଦେଇଛି ପିଲେ ଅବକ୍ଷେପଣ ପ୍ରକ୍ରିୟା, ଏଇଟା ବି ଦେଖବ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 3 ନମ୍ବର ଆଉ 1 ନମ୍ବର ହେଲା। ତ ଆଜ୍ଞା ଆଗକେ ବଢ଼ମା ଆମେ। ତ ଦେଖ, ଆମର 2 ନମ୍ବର ଆମର ଦେଇଛେ ଅମ୍ଳ କ୍ଷାରକ ଲବଣ। ତ ଇନୁ ହେଲା ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଦେଖ 2022ରେ ପଡ଼ି ସାରିଲାନ, ଏଇଥର ବି ପଡ଼ବା ଚାନ୍ସ ଅଛି ହେଲା। ପ୍ରଶମନୀକରଣ ବି 2022ରେ ପଡ଼ିଥିଲା, ଚାନ୍ସ ବି ଥାଇପାରେ, ଏଇଟା ଏତେ ଚାନ୍ସ ନାହିଁ, ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ କାଣା ପତିତ ଜଳ ବିଦ୍ୟୁତ ପରିବହନ କରିପାରେ ନାହିଁ, କିନ୍ତୁ ଏହା ବର୍ଷା ଜଳ କରିପାରେ କାହିଁକି? ତ ଏଇଟା ବି ଟିକେ ଦେଖିକି ଯିବାକୁ ପଡ଼ବା ହେଲା। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ 1 ନମ୍ବର କ୍ୱେଶ୍ଚନ୍ ହେଲା। ତ ତାପରେ କାଣା ଅଛି ଆମର ପିଲେ ଧାତୁ ଓ ଧାତୁ। ତ ଧାତୁ ଓ ଧାତୁର ଇମ୍ପୋର୍ଟାଣ୍ଟ କେନ୍ଟା ଲାଗୁଛି ତମକେ? ଧାତୁ ଓ ଧାତୁ ହେଲା ଏଇଟା ଆମ୍ଫୋଟେରିକ୍ ଅକ୍ସାଇଡ୍ କହିଲେ କ'ଣ ବୁଝ, ଏଇଟା ଇମ୍ପୋର୍ଟାଣ୍ଟ ଟିକେ ଦେଖିବ। ଧାତୁ ଓ ଧାତୁ ମଧ୍ୟ ପାର୍ଥକ୍ୟ ଦର୍ଶାଅ, ଏଇଟା ତ ଜାଣିପାରବ। କାଣା ଅଛି ଦେଖ ତୁମର, ଦେଖ ଧାତୁ ଆଉ ଗୋଟେ କାଣା ଦେଇଛି ଅଧାତୁ ହେଲା। ତ ଧାତୁ ଓ ଧାତୁ ଡିଫରେନ୍ସ କାଣା? ଇଟା ତନ୍ୟତା ଗୁଣ ଥିବା, ଇଟା ନାଇଁ ଥାଏ, ନମନୀୟତା ଗୁଣ ତା ଇଟା ନମନୀୟତା ଗୁଣ ନାଇଁ ଥାଏ। ଇ ସୁପରିବାହୀ ବିଦ୍ୟୁତ, ଇ କୁପରିବାହୀ, ତାପ ସୁପରିବାହୀ, ତାପ କୁପରିବାହୀ। ଦେଖ, ଏଇଟା ତ ଜାଣିପାରିଲ। ତ ଏଇଟା ହେଲା ଡିଫରେନ୍ସ। ତ ଏଇଟା ଏନ୍ତା ଲେଖିବ ସେଟାକେ ହେଲା। ତ ଦେଖ, ଆମ ଗଲା ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କେନ୍ଟା ହେଲା 1 ନମ୍ବର ଆଉ 3 ନମ୍ବର ହେଲା। ତ ଧାତୁ ଓ ଧାତୁ ଉପରେ କାଣା ଅଛି ପିଲେ? ଆଲୋକ ପ୍ରତିଫଳନ ପ୍ରତିସରଣ। ତ ଆଲୋକର ଇମ୍ପୋର୍ଟାଣ୍ଟ କାଣା ଦେଖ, ଗୋଟିଏ କାଣା 10 ସେମି ଫୋକସ୍ ଦ୍ୱାରା ବିଶିଷ୍ଟ ଅଭାସ କାଣା ଅଭିସାରୀ ଲେନ୍ସ ଠାରୁ 25 ସେମି ଦୂରରେ ଏକ 5 ସେମି ଦୈର୍ଘ୍ୟ ବସ୍ତୁ ରହିଅଛି ଓ ରଶ୍ମି ଚିତ୍ର ଅଙ୍କନ କରି ପ୍ରତିବିମ୍ବର ସ୍ଥିତି, ପ୍ରକୃତି, ଆକାର ନିର୍ଣ୍ଣୟ କରାଯାଉଛି। ତ ଜାଣିଛ, ଗୋଟେ ଦେଖ, ଲେନ୍ସ ଆମର ଦୁଇ ପ୍ରକାର ଥିସି ହେଲା, ଏନ୍ତା ଲେନ୍ସ ଦୁଇ ପ୍ରକାର ଲେନ୍ସ ଥିବା। ତ ଯଦି ଆମେ କାଁ କରିବା ପିଲେ, ଯଦି ଇନ ଦେଖ, ଯଦି ଗୋଟେ ବସ୍ତୁ ରଖମା କିମ୍ବା ଇନ ଗୋଟେ ବସ୍ତୁ ଅଛି ହେଲା, ଯଦି କାଁ କରବା, ଏ ପ୍ରତିଫଳିତ ହେବା, ଇ କାଣା ହେବା, ପ୍ରତିଫଳିତ ହେବା କି ନାଇଁ? ଆଉ ଯେନ ଗୋଟେ କାଣା ଇମେଜ୍ ଫର୍ମେସନ୍ କରବା, ତ ଇ ଯେନ୍ ଇମେଜଟା ଫର୍ମେସନ୍ ହବା, ତ ଇ ଇମେଜ୍ର ଆକୃତି କେନ୍ତା ଅଛି ବୋଲେ ଇ ତାର ସାଇଜ୍ କେତେ ଅଛି, ତ ଇ ଉଲ୍ଟା ଅଛି କି ସିଧା ଅଛି ହେଲା, ତାପରେ ତାର ଆକୃତି ଛୋଟ ବା କିମ୍ବା ତାର ବଡ଼ ବା, ତ ଏଇ ଜିନିଷକେ ଆମେ ଦେଇଛି ଆମରଟା 1 ନମ୍ବରରେ ହେଲା। ତ ଏଇଟାକେ ବାହାର କରିଦେବ ହେଲା। ତ ଆମେ କାଣା କରୁଛେ, 30 ସେଣ୍ଟିମିଟର ବକ୍ରତା ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ ଦେଖ, ଗୋଟେ ଏନ୍ତା ଅଛି, ଗୋଟେ ଦର୍ପଣ ଥିସି, ଆଉ ଗୋଟେ ଦେଖ ଏଇ ଦର୍ପଣ ଥିସି, ଅବତଳ ଉତ୍ତଳ ଯେନ୍ଟା ଗୋଟେରେ କାଣା ଥିବା ଗୋଟେ ବେଲେ ଏଇ ସାଇଡ଼୍ରେ ଗୋଟେ ଆମ ରଫ୍ ଥିସି, ଆଉ ଗୋଟେ ଏ ସାଇଡ଼୍ରେ ରଫ୍ ଥିସି ହେଲା। ଯେନ୍ଟା କାଣା ହେବା, ଉତ୍ତଳ ଦର୍ପଣରେ କାଣା ସେ ପିଲେ, ଉତ୍ତଳ ଦର୍ପଣରେ ଏଇ ସାଇଡ଼୍ରୁ ଆମ ପ୍ରତିବିମ୍ବ କାଣା ପ୍ରତିବିମ୍ବ ସୃଷ୍ଟି କାଣା ରିଫ୍ଲେକ୍ଟ ହେବା, ଲେକିନ୍ ଏଇଟା କାଣା ହେବା, ଏଇଟା ଆମେ ଦେଖ, ଏଇଟା ଜାଣିଥିବ ତ ନା, ଆମ କାଣା ହେଇଯିବ ଏଇଟା ପ୍ରିନ୍ସିପାଲ୍ କୋଶ୍ଚେନ୍, ଆମେ ଏଟାକେ ଏଇଟା ବାହାର କରାହବ ହେଲା। ଏଇ ଆମ ଏଇ ଦୁଇ ଦର୍ପଣ ଟିକେ ଟିକେ ଦେଖି ଯାଇଥିବ, ଯେନ୍ ମଲ୍ଟିପୁଲ୍ ଚଏସ୍ରେ ବି ହେଇପାରବା। ଆମର ଯେନ୍ଟା ତୁମର MCQ କହୁଛ, MCQରେ ଏଇ ଦୁଇ ସିନ୍ରୁ ବେଶୀ କରି କ୍ୱେଶ୍ଚନ୍ ଆସି, ଏଇଟା ଦେଖବା, MCQ ବି ଦେଖିପାରବ, ଲଙ୍ଗ କ୍ୱେଶ୍ଚନ୍ ବି ଦେଖ ଦେଇ ସାରିଛେ। ଲଙ୍ଗ କ୍ୱେଶ୍ଚନ୍ କାଣା ଦେଇଛି? ପହିଲା ନମ୍ବର ଯେନ୍ଟା ଦେଇଛେ, ଏଇଟା ଲେନ୍ସ ବାବଦରେ ଦେଇଛେ, 2 ନମ୍ବରଟା ମିରର ବାବଦରେ ଦେଇଛେ ହେଲା। ଏଇଟା ଦେଖିବ। ଆଉ ଏଇଟା ହେଲା କାଣା ଫୋକସ୍, ଫୋକସ୍ ଦୂରତା କେତେ ଲେନ୍ସର, ତ ସେଟାକେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 1 ନମ୍ବର ଆଉ 3 ନମ୍ବର, ଏଇଟାକେ ଦେଖବାର୍କେ ପଡ଼ବା ଟିକେ ହେଲା। ଏଇଟା ଆଲୋକର ପ୍ରତିଫଳନ ଓ ପ୍ରତିସରଣର କ୍ୱେଶ୍ଚନ୍ ମାନେ ହେଲା କି ନାହିଁ? ତ ତାପରେ ଆମେ ଯିମା ଆଗକେ ଯିମା, କାଣା ମାନବ ଚକ୍ଷୁ ବର୍ଣ୍ଣ ଜଗତ। ତ ମାନବ ଚକ୍ଷୁ ବର୍ଣ୍ଣ ଜଗତର ଇମ୍ପୋର୍ଟାଣ୍ଟ ହେଲା ସୂର୍ଯ୍ୟୋଦୟ ଟାଇମ୍କେ ଲାଲ କେନ୍ତା ଦିଶି? ତୁମେ ଯେତେବେଳେ ଦେଖିଥିବ ସୂର୍ଯ୍ୟ ଉଦୟ ହେଉଥିସି, ସେ ଟାଇମ୍କେ କାଣା ହେବ, ଗାଢ଼ ଲାଲ ଦେଖାଯାଇଥିସି। ସେ ଗାଢ଼ ଲାଲ କାହିଁ ଦେଖାଯାଏସି? ତ ସେଟାକେ ଆମେ କହବାର୍କେ ପଡ଼ବା। ଆଉ 2 ନମ୍ବର କ୍ୱେଶ୍ଚନ୍ କାଣା କହୁଛେ? ମହାକାଶଚାରୀ ମାନେ ଯେତେବେଳେ ଦେଖ, ମହାକାଶଚାରୀ ମାନେ କାଣା ଆଏସନ୍ ପୃଥିବୀ ପୃଷ୍ଠରୁ ବାହାରକେ, ଚନ୍ଦ୍ରପୃଷ୍ଠ ଗଲେ କିମ୍ବା କାଣା କି ଆମେ ଯେନ୍ଟାକି ଭଟା ଯେତେ ବାହାରୁଛନ୍, ତ ସେ ଟାଇମ୍କେ ଆମେ ଦେଖୁଛୁଁ ବର୍ତ୍ତମାନ ଆକାଶ ନୀଳ ଦିଶୁଛେ, ଲେକିନ୍ ଆକାଶରୁ କାଣା ହେବା, ଆମେ ଆଗକେ ଯେତେ ଆଗକେ ଆଗକେ ଯିମା, ତ କାଣା ହେବା, ଏ ନୀଳ ଦେଖା ନାଇଁ ଯାଏ, ତ କାଣା ଦେଖାଯାଏସି? ବ୍ଲାକ୍ ଦେଖାଯାଏସି। କାଣା ଦେଖାଯାଏସି? ବ୍ଲାକ୍ ଦେଖାଯାଏସି। ତ କାହିଁ ବ୍ଲାକ୍ ଦେଖାଯାଏସି, ବ୍ଲାକ୍ ଅନ୍ଧାର କାହିଁ ଦେଖାଯାଏସି? ତ ସେଟାକେ ପଚରା ହଉଛି, ତ ସେଟାକେ ତମେ ଦେଖବ ଟିକେ ହେଲା। ଆଉ ଟିଣ୍ଡଲ ସିଦ୍ଧାନ୍ତ ଦେଖ, 2022 ଏଇଟା ପଡ଼ିଥିଲା, 2000 ଟିଣ୍ଡଲ ସିଦ୍ଧାନ୍ତ ପଡ଼ିଥିଲା। ଦୃଷ୍ଟି ଆଉ ଦେଖ, ଦୃଷ୍ଟି ଦୋଷ, ଦୃଷ୍ଟି ଦୋଷ କାହିଁ ଯାଏସି ବୋଲେ କାହିଁ ଆମେ ଦେଖି ନାଇଁ ପାରୁ, ତ ସେ ତାର ପ୍ରତିକାର କାଁ କର୍ମା? ତ ଆମର ଲେନ୍ସ ବାବଦରେ ଅଛି ଏଇଟା, ତ ଏଇଟାକେ ଦେଖିବ ଟିକେ ହେଲା। ତ ଆମର ଆଖିର ଯଦି କାଣା ହେବା 40 ବର୍ଷ ହେଲେ ସେଟା ବି ହେଇଥିସି, ତ ସେଟାକେ ଦେଖବାର୍ ପଡ଼ବା ଟିକେ ହେଲା। ମାନବ ଚକ୍ଷୁ ଯୌନ ଜଗତ ହେଲା। ତାପରେ କାଣା ଅଛି ଆମର ଲାଗି? ପୋଷଣ ଅଛି ଆମର ଯେନ୍ଟାକି ଆମେ ଏଇଟା କାଣା ଆମ ପିଲା ଇନୁ ନିହାତି ପିଲା ହେଲା, ସେଟା ଗଲା। ଜୀବ ବିଜ୍ଞାନ ଷ୍ଟାର୍ଟ ହେଲା। କାଣା ହେଲା? ଜୀବ ବିଜ୍ଞାନ ହେଲା। ତ ଜୀବ ବିଜ୍ଞାନର ପହିଲା ଚାପ୍ଟର କାଣା ଦେଇଛି? ପୋଷଣ ଦେଇଛି। ତ ପୋଷଣର ପହିଲା ଚାପ୍ଟର ଆମ କାଣା, ପହିଲାଟା କାଣା ଦେଇଛି ବୋଲେ ଦେଖ, ଖାଦ୍ୟର ପ୍ରକାରଭେଦ। ତ ଖାଦ୍ୟର ପ୍ରକାରଭେଦ ଜାଣିଛ? ଖାଦ୍ୟ କାଣା ଅଛି? ଖାଦ୍ୟ କେତେ ଭାଗ ଅଛି ବୋଲେ କହ ତ? ଖାଦ୍ୟ ଛଅଟା, ଛଅ ପ୍ରକାର ଅଛି। କାଣା ଅଛି? ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର, ଧାତୁସାର, ଭିଟାମିନ୍ ଆଉ ଜଳ। ତ ହେଲା ଏଇଟା ଅଛି ଦେଖ, ସେଟା ବି କରବାକେ ପଡ଼ବା। ସହଜୀବ ପୋଷଣ ବୋଲେ କାଣା? ଦୁଇଟା ଭିନ୍ନ ପ୍ରକାର ଜାତି ଗୋଟେ ଜାଗାରେ ବାସ କରିବା ଟିକେ ସହଜୀବ କହେସନ୍, ସେଟା ବି ଦେଖବ। ପାକସ୍ଥଳୀ ଗଠନ କାର୍ଯ୍ୟ, ପାକସ୍ଥଳୀ କେନ ଅଛି, କାଣା ଅଛି, ତାର କାମ କାଣା, ଏଇଟା ଅଛି। ଆଲୋକ ଶୋଷଣ ଜାଣିଛ? ସୂର୍ଯ୍ୟର ଆଲୋକ ରଶ୍ମିକେ ଯେନ୍ ଖାଦ୍ୟ ଗ୍ରହଣ କରି ଉଦ୍ଭିଦ, ସେଟା କରବ ଟିକେ, ଏଇଟା ଦେଖିଦେବ ଟିକେ। ପୋଷଣ ଗଲା। ତାପରେ କାଣା ଗଲା? ପୋଷଣ ପରେ ଅଛି ଆମର ଶୋଷଣ। ତ ଶୋଷଣରେ କୋଷ ଶୋଷଣ କାଣା ଆସି ବୋଲେ ଆମର ଯେନ୍ କୋଷ ଅଛନ୍ ଆମର ବଡ଼ିରେ, ସେ କୋଷର ଶୋଷଣ ପ୍ରକ୍ରିୟା କାଣା ଅଛି, ତା ଗ୍ଲାଇକୋଲାଇସିସ୍ ଆଉ ସାଇଟ୍ରିକ୍ ଅମ୍ଳ ଚକ୍ର କାଣା ଅଛି, ସେଟାକେ ତୁମେ ଦେଖବାର୍କେ ପଡ଼ବା। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଚାପ୍ଟରର ହେଲା। ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ବିଷୟ ଲେଖ, ଏଇଟା ପଡ଼ିছে 2022ରେ ବିଲେ, 2023ରେ ବି ପଡ଼ିଥିଲା। ଦେଖ, ଆଲୋକ ଶୋଷଣ ରୁବିସ୍କୋର ଭୂମିକା, ଏଇଟା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ବି ପଡ଼ିଥିଲା 2021-22ରେ, ଦୁଇଟାରେ ଦେଖିଯିବ ହେଲା ରିପିଟେଡ଼ କ୍ୱେଶ୍ଚନ୍। ପରିବହନ ସଞ୍ଚାଳନ, ପରିବହନ ବୋଲେ ଦେଖ ବୋଲେ ଦ୍ୱୈତ ସଞ୍ଚାଳନ କାହାକୁ କୁହନ୍ତି? ମୂଳୟ ଚାପ ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦିଅ। ଉଦ୍ଭିଦର ଜଳ ପରିବହନ ସମ୍ପର୍କିତ ତତ୍ତ୍ୱ ଗୁଡ଼ିକ ବୁଝାଅ। ମନୁଷ୍ୟ ହୃତ୍ପିଣ୍ଡର ଆଭ୍ୟନ୍ତର ଗଠନର ମାନଚିତ୍ର ଅଙ୍କନ କର। ତ ଏତେ ଭିତରୁ ଇମ୍ପୋର୍ଟାଣ୍ଟ ହେଲା 4 ନମ୍ବର ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଉଦ୍ଭିଦର ଜଳ ପରିବହନ କାଣା? ଉଦ୍ଭିଦରେ ଜଳ କେନ୍ତା ପରିବହନ ହେସି ତୁମେ ଜାଣିଥିବ। ମୂଳୟ ଚାପ ଆଉ ଯେନ୍ ଆମ ତିନିଟା ପ୍ରକାର ମାଧ୍ୟମରେ କାଣା ଆସି ଜଳ ପରିବହନ ହେଇପାରସି, ତ ସେଟାକେ ଲେଖବାର୍କେ ପଡ଼ବା। ଉଦ୍ଭିଦରେ ମୂଳୟ ଚାପ କାଣା? ଯେନ୍ ତଳୁ ପ୍ରେସର ଦେସି ହେଲା, କାଣା ରୁଟ୍, ଯେନ୍ଟା ଆମେ ରୁଟ୍ ଆମର ପ୍ରେସର ଦେବା ଉପରକେ ଜଳ ପରିବହନ ହେବାଟା ସେଇଟା ହେଲା। ତ ଦ୍ୱୈତ ସଞ୍ଚାଳନ କାଣା ସେଟା ବି ଦେଖବାର୍କେ ପଡ଼ବା ତମକେ ହେଲା। ତ ଏଇ ଚାରିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ମଧ୍ୟରୁ ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କେନ୍ଟା ପିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 4 ନମ୍ବର ହେଲା। ତ ଏଇଟାକେ ଦେଖବାର୍କେ ପଡ଼ବା, ତ ପରିବହନ ସଞ୍ଚାଳନର ହେଲା। ତାପରେ କାଣା ଅଛି ଆମକେ? ରେଚନ।
କାଣା ହେଲା ବେଲେ ରେଚନ। ରେଚନର ଇମ୍ପୋର୍ଟାଣ୍ଟଟା ଦେଖ, ପହିଲା ଦେଇଛି ଇନ ହେଲା, ପହିଲା 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ବୃକକର ଗଠନ କାର୍ଯ୍ୟ ଲେଖ, ଏଇଟା ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ କାଣା ଦେଇଛି ବେଲେ ଦେଖ, ଗ୍ଲୋମେରୁଲସ୍ ଗଠନ ବର୍ଣ୍ଣନା କର, ଉଦ୍ଭିଦର ରେଚନ ଏକ ବିବରଣୀ ଦିଅ। ଏ ତିନିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା 1 ନମ୍ବର ହେଲା, ଯେନ୍ଟାକି ଆମର 3 ମାର୍କିଆ କ୍ୱେଶ୍ଚନ୍ ପଡ଼୍ସି ହେଲା। ଏଇଟା ଦେଖିକି ଯାଇଥିବ ଟିକେ ହେଲା। ରେଚନ ପରେ କାଣା ହେଲା ବେଲେ ଦେଖ, ଆମର ଆଉ କେନ୍ଟା ଅଛି? ନିୟନ୍ତ୍ରଣ ଓ ସମନ୍ୱୟ। ଇନୁ କେନ୍ଟା କେନ୍ଟା ଇମ୍ପୋର୍ଟାଣ୍ଟ ଅଛି? ଫାଇଟୋ ହରମୋନ୍ କାଣା? ଫାଇଟୋ ହରମୋନ୍ ଜାଣିଛ, ଯେନ୍ଟା ଉଦ୍ଭିଦକେ କାଁ କର୍ସି କି ନିୟନ୍ତ୍ରଣ କର୍ସି ହେଲା। ତା ଆଉ କାଁ କର୍ସି, ତାର୍ ବୃଦ୍ଧିରେ, ପତ୍ର ଝଡ଼ା ଏସବୁ ଜିନିଷରେ କାହାର ଭୂମିକା ଥିସି ବେଲେ ଫାଇଟୋ ହରମୋନ୍ର ଥିସି ହେଲା। 5 ପ୍ରକାର ଫାଇଟୋ ହରମୋନ୍ ଅଛି, ତ ସେଟାକେ ନେଇକରି ତମେ ବର୍ଣ୍ଣନା କରବ ହେଲା। ଆଉ ତାର୍ କାର୍ଯ୍ୟ କହବ ଯେ ପାଞ୍ଚ ହରମୋନ୍ର କାମ କାଣା କାଣା ଯେ ହେଲା। ତ କାଁ ଅଛି? ଆଉ ଦେଖ, ଇନୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ସ୍ନାୟୁ କୋଷ। ସ୍ନାୟୁ କୋଷରଟା ଏକ ଇମ୍ପୋର୍ଟାଣ୍ଟ, ଯେନ୍ଟା ତାର୍ ଚିତ୍ର ବି ପଡ଼୍ସି ବିଲେ ହେଲା। ତାର୍ ଚିତ୍ର ବି ଟିକେ ଦେଖି ଯାଇଥିବ, ଟିକେ ଚିତ୍ର ପ୍ରାକ୍ଟିସ୍ କରିଥିବ, ଚିତ୍ର ଦ୍ୱାରା ବି ସେଟା ପଢ଼ବା, ମେ ବି ପଢ଼ିପାରେ ସେନ୍ତା, ଚିତ୍ର ବି ଦେଖିଥିବ ଟିକେ। ଆଉ ଅକ୍ସିନ୍ର କାର୍ଯ୍ୟ କ'ଣ? ଅକ୍ସିନ୍ କାଁ କର୍ସି? ବୃକ୍ଷର କାଣା କର୍ସି? ଫଳ ଧରିବା, ଏଇଟା ସବୁ କରବାଟେ ସାହାଯ୍ୟ କର୍ସି, ଫଳ ପାଚିବାଟା ସାହାଯ୍ୟ କର୍ସି। ତ ସେ ଅକ୍ସିନ୍ ବି ଟିକେ ଦେଖବାର୍ ଟିକେ ପଡ଼ବା ତମକେ ଟିକେ ହେଲା, ଏ ଅକ୍ସିନ୍। ତ ଆମେ କାଣା କର୍ମା କି ଇହାଦେ ଆଉ ଗୋଟେ ଅଛି ଯେନ୍ଟା ନେକ୍ସଟ କାଣା ଅଛି, ଆଉ ନେକ୍ସଟ ଆମକୁ ଚାପ୍ଟର କାଣା ଦେଇଛେ? ଜନନ ଦେଇଛେ। କାଣା ଦେଇଛେ? ଜନନ। ଜନନରୁ ଏସି ମଲ୍ଟିପୁଲ୍ ଚଏସ୍ ବେଶୀ କରି ଆସି, MCQ question ମାନେ ହେବା ହେଲା। ଆଉ ଲଙ୍ଗ କ୍ୱେଶ୍ଚନ୍ ଆମକେ କାଣା ଦେଇଛି ବୋଇଲେ ଦେଖ, ଉଦ୍ଭିଦରେ ପରିଲକ୍ଷିତ ହୋଇଥିବା ଅଲିଙ୍ଗୀ ଜନନ ବର୍ଣ୍ଣନା କର। ଉଦ୍ଭିଦରେ ଅଲିଙ୍ଗୀ ଜନନ କେନ୍ତା ହେସି, ତ ସେଟାକି ଆମକେ ଜାନବା ଅଛି, ସେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା ଆମର ଲାଗି। ହାଇଡ୍ରାର ଅଲିଙ୍ଗୀ ଜନନ କିପରି ହୋଇଥାଏ ଲେଖ। ତ ହାଇଡ୍ରା କେନ୍ତା କରସି ଅଲିଙ୍ଗୀ ଜନନ, ସେଟା ବି ତ ମୋଷ୍ଟ ଇମ୍ପୋର୍ଟାଣ୍ଟ। ସମବିଭାଜନ ଓ ଅର୍ଦ୍ଧବିଭାଜନ ତୁଳନା କର, ଏଇଟା 3 ମାର୍କିଆର କ୍ୱେଶ୍ଚନ୍ ପଡ଼ିଲେ ବି ଦେଖବାର୍କେ ପଡ଼ବା। ପରିବାର ନିୟମିତ ସ୍ଥାୟୀ ପଦ୍ଧତି ଓ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଏଇଟା ଏତେ ଇମ୍ପୋର୍ଟାଣ୍ଟ ନାଇଁ ମତେ ଲାଗ୍ବା ମତେ, ଲେକିନ୍ ଏଇଟା 1 ଆଉ 2 ଇମ୍ପୋର୍ଟାଣ୍ଟ ଅଛି, ତ 1 2 କେ ଦେଖବାର୍କେ ପଡ଼ବା ତମକେ ହେଲା। ଆଉ ଦେଖ ପିଲେ, ଆମେ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ତ ଆମେ ଡିସ୍କସ୍ କରିସାରିନା କେନ୍ କେନ୍ଟା ଯେ ଆଜି ସନ୍ଧ୍ୟାରେ ହେଲା, ଆଜି ସନ୍ଧ୍ୟାରେ କାଁ କର୍ମା କି ଆମେ MCQ practice କର୍ମା। କାଣା କର୍ମା କି MCQ most important 2022ର ହେଲା। କେନ୍ଟା ପିଲେ ଦେଖ, 2022ରେ ପଡ଼ିଥିବାଟା ହେଲା। 2022ରେ ଯେନ୍ ଯେନ୍ଟା ଆମର MCQ ପଡ଼ିଛେ 2022ରେ MCQ ମାନେ, ତ ସେ MCQ ନେଇକିରି ଆମେ ଆଜକା ଡିସ୍କସନ୍ କର୍ମା ହେଲା, କେନ୍ କେନ୍ଟା ପଡ଼ିଛେ ଆଉ MCQ କାଣା କାଣା ଆବାର ଚାନ୍ସେସ୍ ବି ଅଛେ। ତ ଆମର ଲାଇଫ୍ ସାଇନ୍ସ ଆଉ ଫିଜିକାଲ୍ ସାଇନ୍ସର 10th class, ତ ସେଟା ଡିସ୍କସନ୍ କର୍ମା ଆଜି। ଯଦି ଭିଡ଼ିଓଟା ଭଲ ଲାଗେ ତମକେ କାଣା କରବ ପିଲେ? ସବସ୍କ୍ରାଇବ୍ କରବ, ଲାଇକ୍ କରବ ଆଉ ସେୟାର କରବ, ଯାହାଦ୍ୱାରା କାଣା କି ଆମର ପାଖେ ଯେନ୍ ଯେନ୍ଟା ଆମେ ନୂଆ ଆମେ ଭିଡ଼ିଓ ଆମେ ତମକେ ଦେମୁ, ତ ସେଟା ମାନେ ତୁମେ ଦେଖିପାରବ ହେଲା। Thank you.